କାର ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ତପ୍ତପାଣି ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମରେ ଏକ କାର ଧକ୍କାରେ ବାଳକର ମୃତ୍ୟୁ ଘଟିଛି। ମୃତ ବାଳକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ା ନିକଟସ୍ଥ ଢେପାପଦର ଗ୍ରାମର ସିପୁନ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ମୃତ ବାଳକ ନିଜ ପିଉସୀ ନାନୀ ଘରକୁ ଯାଇଥିଲେ। ଆଜି ସକାଳ ସମୟରେ ସିପୁନ ହୋଟେଲରେ ଜଳଖିଆ ଖାଇ ସାଇକେଲରେ ଆସୁଥିବା ବେଳେ ବ୍ରହ୍ମପୁର ଦେଇ ଯାଉଥିବା ଏକ OD 02 AP 7524 number ଗାଡ଼ି ସାଇକେଲକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସାଇକେଲ ଆରୋହୀ ଜଣକ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁକୁ ନେଇ ପରିବାର ଗ୍ରାମବାସୀ ନ୍ୟାୟ ପାଇଁ ଶବ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ କି ବ୍ରହ୍ମପୁର ଓ ମୋହନ ରାସ୍ତା ପ୍ରାୟ 5 ଘଣ୍ଟା ଧରି ଅବରୋଧ ରହିଥିଲା। ଖବର ପାଇ ପାଟପଦର ଥାନା ଅଧିକାରୀ ପହଞ୍ଚି ମୃତ ବାଳକର ବାପା ମାମୁଙ୍କୁ ବୁଝାଇଥିଲେ। କିନ୍ତୁ ମୃତକଙ୍କ ପିତା କହିବା ପ୍ରକାରେ ତାଙ୍କ ପୁଅକୁ ଯେଉଁ ଗାଡ଼ି ଧକ୍କା ଦେଇଛି ସେ ଅର୍ଥ ପୂରଣ ଦେବା ପାଇଁ ଦାବି କରିଥିଲେ। ଶେଷରେ ପାଟପଦର ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ଯେଉଁ ଗାଡ଼ି ଧକ୍କା ଦେଇଥିଲା ସେ ଅର୍ଥ ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ସରିଥିଲା। ଏନେଇ ଏକ ଥାନାରେ ମାମଲା ରୁଜୁ ହେବା ପରେ ମୃତ ବାଳକକୁ ବ୍ରହ୍ମପୁର ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରେଡକ୍ରସ ପାଣ୍ଠିରୁ ମୃତ ପରିବାରକୁ 10,000 ଟଙ୍କା ପ୍ରଦାନ କରାଯିବା ସହ ବାକି କ୍ଷତିପୂରଣ ପାଟପୁର ଥାନା ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।